ବେଡସିଟ୍ ରଙ୍ଗ ଧଳା ହେବା ପଛରେ ରହିଛି କାରଣ। ସବୁ ପ୍ରକାର ହୋଟେଲରେ ବେଡସିଟ୍ ରଙ୍ଗ ସମାନ। ଧଳା ରଙ୍ଗ ଦେଇଥାଏ ଲକ୍ଜରୀ ଲୁକ୍। ଆମେ ଯେତେବେଳେ ହୋଟେଲ ଯାଉ, କିଛି ସମୟ ଆରାମ ଓ ଶାନ୍ତିରେ କଟାଇବା ପାଇଁ ଯାଇଥାଉ। ଆଉ କିଛି ସମୟ ପାଇଁ ହୋଟେଲ ହିଁ ଆମ ଘର ହୋଇଥାଏ। ତେବେ ହୋଟେଲ ବିଭିନ୍ନ ପ୍ରକାର ଥାଏ। କେତେବେଳେ ହୋଟେଲ ରୁମ୍ ଖୁବ୍ ମହଙ୍ଗା ଥାଏ ତ ଆଉ କେତେବେଳେ ଶସ୍ତା ଥାଏ। ଆଉ ସମସ୍ତ ହୋଟେଲରେ ଭିନ୍ନ ପ୍ରକାରର ସୁବିଧା ମଧ୍ୟ ରହିଥାଏ। ହେଲେ ଆପଣ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେଇଥିବେ କି ନାହିଁ, ସେ ହେଉଛି ହୋଟେଲ ବେଡ୍ରେ ପଡ଼ିଥିବା ବେଡସିଟ୍। ହୋଟେଲର ବିଭିନ୍ନ ପ୍ରକାରର ହେଲେ ବି ହୋଟେଲ ବେଡ୍ର ବେଡସିଟ୍ର ରଙ୍ଗ ଗୋଟିଏ ଥାଏ, ସେ ହେଉଛି ଧଳା ରଙ୍ଗ। ବେଡ୍ ଉପରେ ପଡ଼ିଥିବା ଚାଦର ସବୁବେଳେ ଧଳା ହିଁ ପଡ଼ିଥାଏ। ଆପଣ କେବେ ଭାବିଛନ୍ତି ଯେ କାହିଁକି ସବୁ ହୋଟେଲ ରୁମ୍ର ବେଡରୁମ୍ରେ ଧଳା ବେଡସିଟ୍ ପଡ଼ିଥାଏ, ଅନ୍ୟ କିଛି କାହିଁକି ନୁହେଁ? ଦୁନିଆରେ ଏତେ ସାରା ରଙ୍ଗ ରହିଛି, ତଥାପି ହୋଟେଲ ବେଡରୁମ୍ରେ ଧଳା ରଙ୍ଗର ବେଡସିଟ୍ କାହିଁକି ପଡ଼ିଥାଏ? ହୋଟେଲରେ ପଡ଼ିଥିବା ବେଡସିଟ୍କୁ ସଫା କରିବା ବହୁତ ବଡ଼ କାମ ହୋଇଥାଏ। ଏମିତିରେ ବେଡସିଟ୍ର ରଙ୍ଗ ଧଳା ହେବା କାରଣରୁ ସହଜରେ ଜଣାପଡ଼ିଯାଏ ଯେ କେଉଁଠି ମଇଳା ହୋଇଛି। ହୋଟେଲରେ ପଡ଼ିଥିବା ବେଡସିଟ୍କୁ ଏକା ସାଥିରେ ବ୍ଲିଚ୍ରେ ପକାଇ ସଫା କରାଯାଇଥାଏ। ରଙ୍ଗୀନ ଚାଦରର ରଙ୍ଗ ଛାଡ଼ିଥାଏ। ସେହିପରି ଧଳା ରଙ୍ଗ ହେଲେ କଲର ଛାଡ଼ିବାର କୌଣସି ଟେନସନ ନଥାଏ। ଏହା ଜଲ୍ଦି ସଫା ବି ହୋଇଯାଏ। କେମିକାଲ ସଫା ହୋଇ ଧଳା ଚାଦର ସ୍ମେଲ୍ ଫ୍ରି ହୋଇଯାଇଥାଏ। ଯଦି ଇଣ୍ଟେରିୟର ବିଷୟରେ କହିବା ତ ଧଳା ରଙ୍ଗ ଏମିତି ବି ରୟାଲ ଏବଂ ଲକ୍ଜରୀ ଲୁକ୍ ଦେଇଥାଏ। ଏହାକୁ କିଣିବାକୁ ବି ଅଧିକ ଟଙ୍କା ଲାଗେ ନାହିଁ। କଷ୍ଟମର ଏହାର ଲୁକ୍ରୁ ଇମ୍ପ୍ରେସ୍ ହୋଇଯାନ୍ତି ଆଉ ମାଲିକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ ବି କରିବାକୁ ପଡ଼ିନଥାଏ। ତେବେ ଆପଣଙ୍କୁ କହିବାକୁ ଚାହିଁବୁ ଯେ 90 ଦଶକ ପର୍ଯ୍ୟନ୍ତ ଏମିତି ନଥିଲା ଯେ ହୋଟେଲରେ କେବଳ ଧଳା ରଙ୍ଗର ଚାଦର ବିଛାଯାଉଥିଲା। ଚାଦରରେ ଲାଗିଥିବା ମଇଳାକୁ ଲୁଚାଇବା ପାଇଁ ରଙ୍ଗୀନ ଚାଦରର ବ୍ୟବହାର କରାଯାଉଥିଲା। କିନ୍ତୁ 1990 ମସିହା ପରେ ଏଥିରେ ପରିବର୍ତ୍ତନ ହୋଇଗଲା। ହୋଟେଲର ଇଣ୍ଟେରିୟର ଡିଜାଇନର୍ସ ରୟାଲ ଏବଂ ରିଚ୍ ଲୁକ୍ ଦେବା ପାଇଁ ଧଳା ରଙ୍ଗର ଚାଦର ବ୍ୟବହାର କଲେ ଏବଂ ଏହା ଧୀରେ ଧୀରେ ପ୍ରଚଳନ ହୋଇଚାଲିଲା। ଏହି ରଙ୍ଗକୁ ଦେଖି କଷ୍ଟମରକୁ ବି ରୁମ୍ ସଫାସୁତୁରା ଅଛି ଭାବି ମନକୁ ଶାନ୍ତି ମିଳିଥାଏ। ସେହିପରି ଏହି ରଙ୍ଗ ସୁଖ ଓ ଶାନ୍ତି ନିଦ ବି ଦେଇଥାଏ। Bureau report, Rising Odisha.